ବଡ ଲୋକମାନେ ମୁଣ୍ଡ ଖାଆନ୍ତି।
ହଁ।
କମେଣ୍ଟ କରିବେ।
କମେଣ୍ଟ କରିବେ କୋଉଟା ସତ। ଜୟ ଜଗନ୍ନାଥ, welcome to my channel Khushi lifestyle. ମୋ ତରଫରୁ ସମସ୍ତଙ୍କୁ ନମସ୍କାର ଏବଂ ସ୍ନେହ ଶ୍ରଦ୍ଧା ଭଲ ପାଇବା। ଆଉ ଦେଖନ୍ତୁ ମୋ ସହିତ କିଏ ଅଛନ୍ତି। ଆଉ
ବହୁତ ଦିନ ପରେ ବ୍ଲଗ।
ବହୁତ ଦିନ ପରେ, ବହୁତ ଦିନ ପରେ।
Long time.
After a long time meet my Khushi ଦିଦି।
ଆଉ ଆଉ ସମସ୍ତେ ଅଛନ୍ତି, ଗୋଟେ ଗୋଟେ ଫେଜରେ ଦେଖନ୍ତୁ ସମସ୍ତଙ୍କୁ ଆଉ।
ସମସ୍ତେ। ଟିକେ ବ୍ୟସ୍ତ ଅଛି, ଦୟା କରି।
ଆଉ ସନି ତାଙ୍କର ପ୍ରିପାରେସନ କରୁଛନ୍ତି ମସରୁମ୍।
ଫାଷ୍ଟ ମତେ। ଚିଲି ମସରୁମ୍, ଖାସ କରି ଫର ମାଇ ପୂଜା ଦିଦି।
ଆଉ ମୁଁ ଅଲରେଡ଼ି ପିଠା ରେଡ଼ି କରି ଏବେ ଯିବା, ବ୍ୟାକ୍ କ୍ୟାମେରା ଦେଖେଇବି। ଏଇଠି ମୁଁ ପିଠା ବନେଇଥିଲି, ତ ସମସ୍ତେ ଆମେ ଖାଇଦେଲୁ। ବାକି ନେକ୍ସଟ ପ୍ରିପାରେସନ୍ ହେଉଛି ଆମର ମାଛ ଭଜା। ଆଉ ମିସ୍ ଅନିତା ମାଛ ବନଉଛନ୍ତି।
ଗୋଡ଼ ପାଉନି, କଣ କରିବା?
ଗୋଡ଼ ପାଉନି ଯେ, କିନ୍ତୁ ହେଲେ ବି ମାଛ କିନ୍ତୁ ବଢିଆ ହେଇଛି। ମାଛ ପୁରା ଅନିତା ଭଳିଆ ହେଇଛି, ଗୁଦୁଲ ଗାଦୁଲ ମାଛ ହେଇଛି। ମୁଁ ବି ଦେଖିକି ଭାବିଲି କଣ ଏତେ ବଡ଼ ବଡ଼ ନା, ହଁ, ବଡ଼ ମାଛଟା ବଡ଼ ପିଲା ଯାଇଥିଲା ଆଉ।
ବଡ଼ ଲୋକ ଆମେ ବଡ଼ ବଡ଼ ଖାଇବା।
ହଁ, ଆଉ ବିଶେଷ କରି ସନିର ଆମର ବଡ଼ ଆଖି, ସେଇଥିପାଇଁ ସେ କହିଲା ବଡ଼ ମାଛ ନେବା। ଆଉ ଏଠି ଶାଗ ବି ହବ, ଡାଲମା ହବ, କେତେ ପ୍ରକାର ଆଇଟମ୍। ଆଉ ଏଠି ଆମର ସୁଚି, ସୁଚି ଆସୁଛି, ହାଇ କରିଦିଅ। ତାଙ୍କ ବ୍ଲଗ ବନ୍ଦ କର, ଆମ ବ୍ଲଗ ଷ୍ଟାର୍ଟ।
ହାଏ ସାଙ୍ଗମାନେ।
ଆଉ ସମସ୍ତେ ଆମ ଟିମ୍ ମେମ୍ବର ଦେଖିଦିଅନ୍ତୁ। ଆଉ ପୂଜା ତ ଆମର ଛାଡ଼, ପେସେଣ୍ଟ। ଆଉ ତ ଆଉ ସୁଚି, କ'ଣ କୁହ, ଏତେ ଦିନ ପରେ ଆମର ଗୋଟେ ବ୍ଲଗ।
ବହୁତ ଦିନ ପରେ ଗୋଟେ ବ୍ଲଗ ହଉଛି।
ସମସ୍ତଙ୍କର ବ୍ୟସ୍ତ, ଦେହ ଖରାପ।
କାମରେ ବ୍ୟସ୍ତ।
ସୁଚିର ବି ଏବେ ଦେହ ଭଲ ହେଇଛି, ଆଉ ତ ସେଇଥିପାଇଁ ଟିକେ ବ୍ଲଗ ହେଇଗଲା। ବିଶେଷ କରି ଆମ ରୀତା ମ୍ୟାଡ଼ାମ୍ ନାହାନ୍ତି, ଗୋଟେ କାମରେ ଯାଇଛନ୍ତି କୁଆଡ଼େ। ଆଉ ଆସିଲେ ଭିଡ଼ିଓରେ ଜଏନ୍ କରିବେ। ଆଉ ଓକେ, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ତାପରେ କ'ଣ କ'ଣ ହେଉଛି। ଆଉ
ଟିକେ ଟ୍ୱିଷ୍ଟ ହେବାର ବି ଅଛି।
କ'ଣ ଟ୍ୱିଷ୍ଟ ହେବ? ହଉ, ଭିଡ଼ିଓରେ ସସ୍ପେନ୍ସ ଥାଉ। ଆଉ କ'ଣ ଟ୍ୱିଷ୍ଟ ଅଛି ଆଉ।
ସସ୍ପେନ୍ସ ଥାଉ। ସବୁ ଯଦି ଖାଇଦେବ, ଆପଣମାନେ ଦେଖିବେନି।
ହଁ।
ଟ୍ୱିଷ୍ଟ ଅଛି ଆଜି, ମାନେ ହବ ଆଉ କୁହା ପଛରେ।
ହବ ଆଉ ରାତି ଭିତରେ ଯାହା ହବ। ଆଉ ଓକେ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଯିବା କ'ଣ କରିବା। ମାନେ ଏବେ ମସରୁମ୍ ଚିଲି ରେଡ଼ି ହେଉଛି, ରେଡ଼ି ହେଇନି।
ମ୍ୟାରିନେସନ୍ ହେଲା।
ହଁ।
ସବୁ ରଖା ହବାକୁ ଛାଡ଼ିଦବା, ମାଛ ଫାଛ ସରିଲା ପରେ।
ମାଛ ଆଗ ନନଭେଜ ସରିଲା ପରେ ଭେଜ୍ ହବ। ଆଉ ମାଛ ଭଜା ଟିକେ ଦେଖନ୍ତୁ, କେହି ଲୋଭ କରିବେନି। ଆଉ ବୋଧେ 2 ମାସ ପରେ ଆମେ ଆଇଁଷ ଖାଇବୁ ବୋଧେ, ନା? ମୁଁ ଖାଇବି।
ଏଇଟାକୁ ଉଠେଇ ନେଇଗଲା, ଏଇଟାକୁ।
ଏଇଟାକୁ ନେଇଯିବି।
ଏଇଟା ଉଠେଇ ନେଇଆସ।
ଏବେ ଆମର ଦେଖନ୍ତୁ ମାଛ ଭଜା ପ୍ରସ୍ତୁତ, ଆଉ ସ୍ପେଶାଲ କଦଳୀ ପତ୍ର।
କହିଥିଲୁ ନା?
ଆଉ ଦେଖନ୍ତୁ ସନି, ସନି।
କହିଥିଲୁ ନା ଭିଡ଼ିଓ ଟିକେ ଟ୍ୱିଷ୍ଟ ଆସିବ ବୋଲି?
ସେଇଥିପାଇଁ ଏଇଟା ହେଲା ଟ୍ୱିଷ୍ଟ ଆମର।
ପତ୍ରରେ ଟିକେ ଖାଇବ ବୋଲି ଟ୍ୱିଷ୍ଟ ଥିଲା।
ବହୁତ ଦିନ ହବ ଖାଇନଥିଲୁ, ସେଥିପାଇଁ କଦଳୀ ପତ୍ରରେ ଆଜି ମାଛ ଭଜା ଖାଇବୁ। ଆଉ ଆସନ୍ତୁ। ଆଉ ପ୍ରିପାରେସନ୍ ଏଇଠି ଆମର ହେଇଛି, ଆମର ଭେଜ୍ ଲୋକ ପାଇଁ, ତା ପାଇଁ ଏଠି ପ୍ରିପାରେସନ୍ ହେଇକି ରହିଛି, ବଟ୍ ହେଇନାହିଁ। ଆଉ ଆମେ ଖାଇସାରିଲା ପରେ ରୋଷେଇ କରିବୁ।
ଦେଖିବା ପାଇଁ କି ରୁହନ୍ତୁ, ଆମେ କରିକି ଦେଖେଇବୁ।
କରିକି ପୁଣି ଥରେ ଦେଖେଇବୁ ପୁଣି।
ଆସ ଆସ ସୁଚି, ବସ।
ବସ।
ହଉ, ବସ।
ମାନଙ୍କର ମାଛ ଭଜା ପସନ୍ଦ, ଆସନ୍ତୁ ଜଏନ୍ କରିବେ। ପୁରା ସୁନ୍ଦର ଭାବରେ ମାଛ ଆମର ଭଜା ହେଇଛି।
ଦିଦି।
ତ ଓକେ, ଚାଲନ୍ତୁ ଖାଇବା ଆଉ।
ନା, ଆମେ କୁରକୁରି ନେଇ ଖାତା।
ଆମେ ମାଛ ଭଜା ଖାଉ, ତମେ କୁରକୁରି ଖାଅ।
ଖାଇସାର।
ହଁ, କେମିତି ଲାଗୁଛି କୁହ କୁହ, ଟେଷ୍ଟି?
ଟେଷ୍ଟି।
ହଁ।
ଖାଇସାରି କହୁଛି।
ଖାଇସାରି କହିବ। ଏତେ ଦିନ ପରେ, ଏତେ ଦିନ ପରେ କେମିତି ହେଇଛି?
ସୁପର। ଯେତେ ହେଲେ ମୁଁ କରିଛି, ଭାଜୁଛି ମୁଁ।
ଦି ଜଣ ମିଶିକି ଭାଜିଛନ୍ତି, କିନ୍ତୁ ଆଁ କରିକି ଅନଉଛି ତାକୁ ଆଉ।
ହଉ, ଖାଅ।
ଓକେ, ହଉ, ମୁଁ ଯାଉଛି ଖାଇବି, ନହେଲେ ଭାଗ ସରିଯିବ।
ହଉ, ଖାଅ ଖାଅ।
ହଉ ଚାଲନ୍ତୁ, ଆପଣ ବି ନେଇ ଆସନ୍ତୁ। କାହାର ମାଛ ଭଜା ପସନ୍ଦ, ଜଲ୍ଦି ଜଲ୍ଦି ଆସନ୍ତୁ। ଏବେ ଆମର ଚିଲି ପ୍ରସ୍ତୁତ ହେଉଛି, ମସରୁମ୍ ଚିଲି ରେଡି।
ସାଙ୍ଗେ ସାଙ୍ଗେ ହେଇଯିବ।
ଏ ଚୁଇଁ ମ୍ୟାଡ଼ାମ ଆମର ମସରୁମ୍ ଚିଲି ବନାଉଛନ୍ତି। ତାପରେ ଆହୁରି ଅଛି ବହୁତ ଆଇଟମ୍। ମାଛ ବନାଯିବ, ଆହୁରି ଶାଗ ବନାଯିବ, ଡାଲମା ହବ।
ଏବେ ଦେଖନ୍ତୁ, ପୁଣି ଖାଇବା ପାଇଁ ଆସିକି ରେଡି ହେଇକି
କରି ଫୋନ ରିସିଭ ନ କଲ।
ମୁଁ ଖାଇବି ନାହିଁ, ମୁଁ ଖାଇବି।
ସୁଚି, ପୂଜା,
ଏ ମୁଁ ବି
ଖାଇବି
ଆକୁ ଦେଖନ୍ତୁ।
ଖାଇବି ନାହିଁ।
ଖାଇବିନି, ଆମେ ସବୁ ଜଏନ୍ କରିବୁ ଏଠି ଖାଲି ବସି।
ସତ ସତ, ମୁଁ ବି ଖାଇବି ନାହିଁ।
ହେଲେ ଖାଇବା ପାଇଁ ପଡିବ, ଯିଏ ଖାଇବା ନଷ୍ଟ ହବ ଯଦି କାଲି ଖାଇବା ମିଳିବନି।
ମୁଁ ଖାଇବିନି। ମୁଁ ଯଦି ଖାଇବି ତାହେଲେ ଆକୁ ଖାଇବିନି।
ଭାତ ଖାଇ ହବନି।
ମତେ ଗୋଟେ ପଟ କହିଦିଅ, ମୁଁ ଖାଇବିନି ସତ।
କଣ ଥାଉ ସମସ୍ତେ।
ଆଉ ଏଇଟା କିଏ ଖାଇବ? ଆମ୍ବ କଟା ହେଇଛି ଏଠି, ଚେରି ରଖା ହେଇଛି, ଖାଇବା ଜିନିଷ ଆଭେଲେବୁଲ, କିନ୍ତୁ ଖାଇବା ପାଇଁ କେହି ନାହାନ୍ତି।
ଆମ୍ବ ଖାଇବ ଆମ୍ବ।
ଏଠି ଆମର
ହ୍ୟାଲୋ।
ମାଛ କାଲିଆ ବନା ହଉଛି।
ମାଛ କାଲିଆ ହଉଛି।
ବନା ହେଇସାରିଲେ ଦେଖେଇବ। ଏ ଆସ ଖାଇବା। ଅନିତା ଗୁଡାକ।
ଡାଲମା ଖାଇବ।
ହଉ, ଆଉ ତମେ ଗୋଟେ ଇଟିଲି ଆଉ ଡାଲମା ଖାଅ।
ମୋଟି ଡାକ। ଆଉ କିଏ ଖାଇବ?
ମାଛ ନାହିଁ, ପିଠା।
ହଁ, ଡାଲମା ଭଲ ହେଇଛି କି ନାହିଁ? ଏଁ,
ଡାଲମା ସହିତ
ଇଟିଲି। ହଁ, ବଢ଼ିଆ। ଖାଲି ଭିଡ଼ିଓ କଲେ ସମସ୍ତେ ଦେଖ ଦେଖ ଦେଖ, ଆମେ କ'ଣ କ'ଣ ଖାଉଛୁ।
ଇଡିଲି ପିଠା।
ଏଇଟା ସ୍ପେଶାଲ ଆମ୍ବ। ଆଉ ଜଣ ଦେଖ ସେଠି ବାହାରେ ବାହାରେ ନାଟକ ହଉଛି।
ଦର୍ଜି ବଇଛି।
ହଉ ହଉ, ଖାଇସାରିଲ।
ହଁ,
ରଜ ହେଇଛି, ସୁଚି ମନେ ପକେଇ ଦେଇଛି ରଜ। ପିଠା, ମିଠା, ଡାଲମା ଆଉ ଆମ୍ବ।
ଆମ୍ବ।
ମିଠା ବି ଅଛି ଦେଖ।
ମୁଁ ତ ଖାଇବିନି। ଆସୁନ।
ଖାଇବା ମାଡ଼ି ବସି ମାଂସ। ଆଉ ଏଇଟା ଚେରିଟା ମୋତେ ବହୁତ ଭଲ ଲାଗେ, କିନ୍ତୁ ପିଠାରେ ପଡ଼ିଯାଇଛି, ଆଉ ଇଚ୍ଛା ହଉନି ଖାଇବା ପାଇଁ।
ହୁଁ।
ଆଲୋ, ଥଣ୍ଡା ହଉଛି, ଆଲ ଭିତରକୁ ଆଲ।
ଆକୁ ବା ଏ ପିଠା ରଖିଦେ।
ରଖିଦେବା। ହଉ, ଯାହା ଖାଉଛ ଖାଅ, ନହେଲେ ଭାତ ଖାଇବା ଆଉ।
ଭାତ ଖାଏ।
ହଉ, ଆମ୍ବଟା କିନ୍ତୁ ଭଲ ଲାଗୁଛି। ଏମିତି ଖାଇଦେବା କି?
ମୁଁ ତ ଖାଇଦେଲି।
ହଉ, ସମସ୍ତେ ଖାଅ। ଏ ଦେଖନ୍ତୁ, ମାଛ, ଭାତ, ଡାଲ ଫ୍ରାଏ, ଛତୁ ସବୁ ଖାଇ ଚାଲିଲେ ହେଇ।
ସାଙ୍ଗମାନେ ଆସନ୍ତୁ।
ଓ ଏ କହିଥିଲୁ ନା ଟୁଇଷ୍ଟ ଆସିବ, ଇଏ ହଉଛି
ଟମାଟୋ ପେଡ଼ି ଦିଅ।
ଦେଖନ୍ତୁ, ମାଛ ମୁଣ୍ଡ କୋଉଠି
ସେଇଆ।
ଡାଲିଆ।
ଅଛନ୍ତି। ଆଉ ଆମର ଭେଜ ପାଟି ପୂଜା ବସିଛନ୍ତି। ଆଉ ବାକି ଶାଗ ହେଇପାରିଲାନି, ଶାଗ ସେଠି ଅଛନ୍ତି।
ଏଟା ବତୁନି ବୋଧେ।
ପୂଜାର ତ ଛତୁ ଅଛି।
ହଉ ଖା।
ଆଜି ବହୁତ ମାନେ
ଆଉ ଭଲ ଲାଗୁଛି ସୁଚି?
ହଁ।
ଡାଲ ଫ୍ରାଏ A1।
ଏ ନା ସୁପର।
ସୁପର। ହଉ ଖା ଖାଅ।
ହଉ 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 ସାଙ୍ଗମାନେ, ଆମେ ଚାଲିଲୁ ଖାଇବୁ।
ଖାଇକି ଟିକେ ମଝିରେ ବସିବ।
ଆପଣମାନେ ଆମ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ତ ଲାଷ୍ଟ ଏଣ୍ଡିଙ୍ଗ କରିବୁ ଆଉ।
ଲାଷ୍ଟ ଏଣ୍ଡିଙ୍ଗ କରି ଦେଖିବ। ଖାଇସାରିଲେ ଲୋକ।
ହଁ, ଖାଇସାରିଲେ ଆମେ କଥା ହବୁ ଆଉ। ରହିଲୁ, ଖାଇସାରିଲା ପରେ ଦେଖା ହବ ଆଉ। ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, କୋଉ ଅବସ୍ଥାରେ ଖିଆ ଚାଲିଛି। ମାଛ କଣ୍ଟା, ମାଛ ସବୁ ଅଲଗା ଅଲଗା। ଆହୁରି ସନିକି ଦେଖନ୍ତୁ।
ପ୍ରବଳ ଭୋକ।
ସନି କହୁଛି ମୁଁ ସବୁ ଖାଇବି। କିନ୍ତୁ ବହୁତ ଦିନ ପରେ,
ଆପଣମାନେ ବି ଖାଇବା ଆସନ୍ତୁ।
ପେଟ ନଥାଏ ସବୁ ଖାଏ।
ବହୁତ ଦିନ ପରେ ଆମେ କଦଳୀ ପତ୍ରରେ ସାଙ୍ଗ ହେଇ ଖାଉଛେ।
ଲେମ୍ବୁ ଚକଟାକୁ ଭଲ ଲାଗୁଛି, ଖାଇ ଯାଉଛି।
ଯେତେ ମାନେ ପେଟ ବାଜି ଯାଉ ପଛେ ଖାଇବି।
କିଏ?
ଆଉ ଏଇଟା ହେଉଛି ଆମ ନୂଆ ବର୍ଷ ଫିଷ୍ଟ।
ହଁ।
ଗୀତା ପାଇଁ ରଖ।
କେବଳ ରୀତା ମିସ୍ ହେଇଗଲେ। ତ କ'ଣ କରିବା, ସେ ତାଙ୍କର ଗୋଟେ କାମରେ ଯାଇଛନ୍ତି, ଆସିପାରିଲେନି।
ହୁଁ ହୁଁ ହୁଁ। ସରି ସେ।
ଆଉ ତ ଆମେମାନେ ରହିଗଲୁ ଆଉ।
ବେଶୀ ରୀତା ଦି ରୀତା ଥିଲେ ଭଲ ଲାଗିଥାନ୍ତା ଗୋଟେ।
ହଁ,
ଖାଇବା ଭଲ ଲାଗିଥାନ୍ତା।
କ'ଣ କରିବା।
ଲୁହ ଟିପି ଟିପି ଝରେଇ ଦିଅ ତା ଦଶା ହେଇଛି।
ହଉ ଛାଡ଼, ସେମିତି ସମୟ ବେଳେବେଳେ ଆସେ। କାଲି ଆଉ କିଏ ମିସ୍ ଥିବ, ତେଣୁ କରିକି।
ମନିଷା ତ ପ୍ରାୟ ରୁହେ, କିନ୍ତୁ ମୁଁ ସବୁଥିରେ ଯୋଗଦାନ ଦିଏ।
ମୁଁ କରେ।
ହୁଁ, ମୋର ତ ଟେନସନ୍ ନାହିଁ ଆଉ। ହଉ ଚାଲନ୍ତୁ ଆମେ ଖାଇଦେବା, ନହେଲେ ମୁଁ ଏଠି ଭିଡ଼ିଓ ଧରିଥିବି, ଏମାନେ ସବୁ ଖାଇଦେବେ।
ହଁ।
ହୁଁ, ଆଉ କଣ?
ଖାଇଦିଏ, ଖାଇସାରିଲା ପରେ କଥା ହେବା।
ମୁଁ ଆଉ ଖାଇପାରିବିନି।
ଏ ପୂଜା, ଭାତ ଖାଅ।
ସେଟା ଖାଇଦେ,
ଦେଖନ୍ତୁ, ଏତିକି ଭାତ ସେ ଖାଉନି, ନଷ୍ଟ କରୁଛି।
ଖାଇଦେ ବସ, ଆମେ କେମିତି ବସି।
ସନି ପୁରା ପତ୍ର ସଫା କରିଦେଇଛି।
ଆମେ
ଆଉ
ଆଉ ଖୁସି
ଦେଖ,
ତମ ମାଛ ପିସ୍ ସରୁନାହିଁ।
ଖାଇପାରୁନାହାନ୍ତି।
ଆମେ ଆମ ପତ୍ର ସାଙ୍ଗମାନେ ଆମେ ସଫା କରିଦେଉଛୁ।
ହେଲା ଦେଖ।
ଦେଖନ୍ତୁ ତାଙ୍କର ଭାତ ମାଛ ଏଠି କ୍ୟାମେରା ଦେଖାନ୍ତୁ।
ଦେଖନ୍ତୁ।
ଭାତ ମାଛ ଥୁଆ ହେଇଛି, ଖାଉନାହାନ୍ତି ତାଙ୍କର।
ଆଉ ଡାଲି ବି ଥୁଆ ହେଇଛି।
ଡାଲି ଥୁଆ ହେଇଛି, ଆମର ସବୁ ସଇଲାଣି।
କିନ୍ତୁ ଆମେ ସବୁ ସାରିକି ପତ୍ର ସଫା କରୁ, କ୍ଷୀରି ଖାଇବାକୁ ବସିଲୁଣି, କିନ୍ତୁ ଆମର କ୍ଷୀରି ପାଇଁକି ବସିଛୁ, ତାଙ୍କର ପତ୍ର ସରିନି।
ପ୍ଲେଟ୍ ସଫା, ପତ୍ର ସଫା। କ୍ଷୀରି ବସିଛି, କ୍ଷୀରି ବସିଛି। ମୁଁ କ'ଣ କରିବି ସାଙ୍ଗମାନେ, ମୁଁ ଖାଇପାରୁନି, ତେଣୁକରି ସମସ୍ତେ ଟିକେ ଟିକେ ଦେଖା କରିବ।
ଦେଖୁନାହାନ୍ତି ଅନିତା କେମିତି କଣ୍ଟା ଖାଇ ପକେଇଛି ଏଇଠି।
ଅନିତା ଦେଖନ୍ତୁ।
ମୋର ଗୋଟିଏ ଘଣ୍ଟା ହେଲା, ସବୁ କୁଆଡେ ଗଲା କେଜାଣି?
ମୋର ଏତିକ।
ଆଉ ଆମର ଏଇଠି ଖୁସି ଆମର ଏଇଠି।
ଆମର ଶନିର ମୋର ଏଇଠି ଅଛି। ବେଶୀ ମାଛ ମୁଣ୍ଡ ଖାଇଛି, ସେଥିପାଇଁ କଣ୍ଟା।
ମୁଣ୍ଡ ଖାଇଛି ସୋନି।
ସୋନି ଭାଇଜା ସେଥିପାଇଁ।
ମୁଁ ଖାଇଛି ମୁଣ୍ଡ।
ଛୋଟ ଲୋକ, ମାନେ ଛୋଟ ଲୋକ ଅଧିକା ଖାଇଛି।
ଏ ବଡ ଲୋକମାନେ ମୁଣ୍ଡ ଖାଆନ୍ତି ନା?
ହଁ,
କମେଣ୍ଟ କରିବେ ଆଉ କୋଉଟା ସତ।
କମେଣ୍ଟ କରିବେ କୋଉଟା ସତ।
ଆକ୍ଚୁଆଲି ସାଙ୍ଗମାନେ, କଥାଟାର ମିନିଂ ସେଇଟା ନୁହଁ, ମୁଁ କହିଲି ଛୋଟ ଲୋକ ଅଧିକା ଖାଇଛି।
ବୁଝିଲା ସିଏ ଓଲଟା।
ମୁଁ କିନ୍ତୁ ଛୋଟ।
ଏବେ ସାଙ୍ଗମାନେ ଆମର ଖାଇବା ପିଇବା ସରିଗଲା, ଆସିଲେ ଏବେ ଟିଭି ଦେଖା ସିନ୍ ଚାଲିଛି।
ଏଠି ଦେଖନ୍ତୁ, କମେଡ଼ି ସିନ୍ ଚାଲିଛି, ତ ସେଇଥିପାଇଁ ହସି ହସି ଗଡ଼ିଲାଣି। ଆଉ ସେପଟେ ଆମର ସୁଚି ଶୋଇପଡ଼ିଲାଣି, ଫୋନ୍ ଦେଖୁଛନ୍ତି। ପୂଜା ସେପଟେ ଶୋଇଛନ୍ତି।
ଗାଡ଼ି ଫଟୋ।
ଆଉ ସନି, ଭିଡ଼ିଓ ଟିକେ ଏଣ୍ଡିଂ କରିଦିଅନ୍ତୁ। କେମିତି ଲାଗିଲା କୁହନ୍ତୁ, ଖାଇବା ପିଇବା ଏନ୍ଜୟ।
ଖାଇବା ଏନ୍ଜୟ ସାରିକି ଟିକେ ଡାଲମା ଭିଡ଼ିଓ ଦେଖୁଥିଲୁ ଆଉ।
ଆଉ ସାଙ୍ଗମାନଙ୍କୁ କ'ଣ କହିଦିଅ ଲାଷ୍ଟ।
ବରା, ପିଆଜ, ଇଟିଲି। ଭିଡ଼ିଓ ଏଣ୍ଡ କରି ବୋଲି ଭାବୁଥିଲି ଆଉ।
ତ ତାହେଲେ ଟିକେ ଏଣ୍ଡ କରିଦିଅ।
କରିବା।
ହଉ, ଆପଣମାନେ ଏନ୍ଜୟ କରନ୍ତୁ ଆମମାନଙ୍କର
ଭିଡ଼ିଓଟା କେମିତି ଲାଗିଲା ମଧ୍ୟରେ ଜଣାନ୍ତୁ।
ବ୍ଲଗଟା
Good night.
ଆଉ ଗୁଡ୍ ନାଇଟ୍। ଆମ ଖୁସି ଲାଇଫଷ୍ଟାଇଲକୁ ସବସ୍କ୍ରାଇବ୍ ଆଉ କମେଣ୍ଟ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ।
ସକ୍ରବାଇସ୍।
ତ ଆମ ସମସ୍ତଙ୍କୁ ସପୋର୍ଟ କରନ୍ତୁ। ଆମ ସମସ୍ତଙ୍କୁ ତ ସବୁବେଳେ ପାଉଛନ୍ତି ପ୍ରାୟ ଭିଡ଼ିଓରେ। ତ ଓକେ, ରହିଲୁ। ଜୟ ଜଗନ୍ନାଥ।
Good night.
Good night.